ଏଇଥର ଆମେ ଯେନ୍ ବାବା ସାହେବଙ୍କ 135ତମ ଜନ୍ମ ଜୟନ୍ତୀ, ଯେନ୍ଟାକି ଜନ୍ମ ମହୋତ୍ସବରେ ଆମେ ସେତିକି ନାମିତ କରିଛୁ। ଆଉ 135ତମ ତ ଆଗରୁ ସେଟା ହେଇଛି, ଲେକିନ୍ ଆମର ଆମ୍ୱେଦକର ଯୁବକ ସଂଘ ତରଫରୁ ଏଥର ଆମେ ସିଲଭର ଜୁବଲି କରବାର୍କେ ଯାଉଛୁ, 25 ବର୍ଷ ପୂର୍ତ୍ତି ଲାଗି। ଆଉ ଶୋଭାଯାତ୍ରା ଆମର ବଡ଼ ଆକାରରେ ହେବା। 141ଟା ପଡ଼ାକେ ଇନଭିଟେସନ କରାହେଇଛେ। ସେମାନେ ବି ରେଲି ଧରିକରି ଆଇବେ, ଆମର ରେଲିରେ ବାହାରିବେ, ଶାନ୍ତି ଶୃଙ୍ଖଳାରେ ହେବା। ଆଉ କଳାକାରମାନଙ୍କୁ ବି ଡକା ହେଇଛି, ଯେନ୍ଟାକି ଡିଜେ ଗୋଟେ ଇନକ୍ଲୁଡିଂ ହେବା, ଦୁଲଦୁଲି ବଜା ଇନକ୍ଲୁଡିଂ ହେବା, ତାପରେ ଛଉ ନୃତ୍ୟ ହେବା, ଆଦିବାସୀ ନୃତ୍ୟ, କର୍ମା ନୃତ୍ୟ, ଏସବୁର ନୃତ୍ୟମାନଙ୍କୁ ସେଠି ଆମେ ରୋଡରେ ପ୍ରଦର୍ଶନ କରିକରି ଶୋଭାଯାତ୍ରାକେ ଆମେ ଆରମ୍ଭ କରିବୁ।
ଶୋଭାଯାତ୍ରାର ସମୟ କେତେରୁ କେତେ ରହିବ?
ସକାଳର 10ଟାରୁ ଆରମ୍ଭ, ଯେନ୍ଟାକି ଆମ୍ୱେଦକର ଷ୍ଟାଚୁରୁ ନେଇକରି କୁଞ୍ଜେଲପଡ଼ା, ତାପରେ ଝାଡ଼ୁଆପଡ଼ା, ନନପଡ଼ା, ଦଲେପଡ଼ା, ଏଇ ରୁଟ୍ରେ ଯାଇକରି ଯେନ୍ଟା ଆମର ମ୍ୟୁନିସିପାଲିଟି, ପୁରୁଣା ମ୍ୟୁନିସିପାଲିଟି ଚୌକ ଅଛି, ସେନୁ ଫେର୍ ଟର୍ନ ହେଇକରି ଯେନ୍ଟାକି ପୀର ବାବା ଛକ ଦେଇକରି ଗୋଲବଜାର ଛକ, ତାପରେ ଲକ୍ଷ୍ମୀ ଟକିଜ, ଲକ୍ଷ୍ମୀ ଟକିଜ ସିଧା ଫେର୍ ଆମର ମୋଦିପଡ଼ା ଛକ ଆମ୍ୱେଦକର ଷ୍ଟାଚୁରେ ପାଖରେ ରଖିବୁ।
କେତେବେଳେ ସାରିବେ ବୋଲି ଭାବିଛ?
ଆମେ 2ଟା ସାରବାର ସମୟ ଆମେ ରଖିଛୁ।
ଆଉ ଏଇଟା ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏଇଟା ଗୋଟେ ପ୍ରେସ୍ ମିଟ୍ ରଖା ହେଇଥିଲା କି ଏଇ ବର୍ଷ ଏପ୍ରିଲ 14 ତାରିଖ କେନ୍ତା ଧୁମଧାମରେ ପୁରା ସମ୍ବଲପୁର ପାଳନ କରବା ବାବା ସାହେବଙ୍କର ଜୟନ୍ତୀ। ଆଉ ଯେନ୍ 44ଟା ପଡ଼ାକେ ଆମେ ଡାକିଛୁ, ଇନଭାଇଟ୍ କରିଛୁ, ସେମାନେ ମିଶିକରି କେନ୍ତା କରି ଆମେ ବଡ଼ ଆକାରରେ କରିପାରମା, ସେଥିଲାଗି ପ୍ରେସ୍ ମିଟ୍ଟା ରଖା ହେଇଥିଲା।
କାଣା କାଣା ପ୍ଲାନ୍ ଅଛି ଏଥର କରବାର?
ଶୋଭାଯାତ୍ରା କରବାର ଅଛି, ତାପରେ କ୍ୟାଣ୍ଡଲିଂ ମାର୍ଚ୍ଚ କରବାର ଅଛି, ତାପରେ ଏନ୍ତା ଭିଜୁଆଲି ଡାନ୍ସ ମାନେ ରଖା ହେଇଛି, ସେ ଜିନିଷ ମାନେ କରବାର ଅଛି।